ବର୍ଷର ବ୍ୟବଧାନ ପରେ ବାରବାଟୀରେ ଖେଳାଯିବ ଅନ୍ତର୍ଜାତୀୟ ଏକଦିବସୀୟ ମ୍ୟାଚ୍। ଆସନ୍ତା 9 ତାରିଖରେ ଭାରତ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍ ପାଇଁ ବାରବାଟୀରେ ଜୋରଦାର ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଷ୍ଟାଡିୟମ ପରିଦର୍ଶନ କରିବା ସହ ମ୍ୟାଚ୍ ପରିଚାଳନା ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବାରବାଟୀର ଏହି ମ୍ୟାଚ୍ ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କଣ ମାରିଲେ ମୁଖ୍ୟମନ୍ତ୍ରୀ, ସିଧା ବଲ୍ ପାର। ଆଉ ଦିନ କେଇଟା ପରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ଦିବାରାତ୍ର ମ୍ୟାଚ୍। ଏହି ମ୍ୟାଚ୍ର ସଫଳ ଆୟୋଜନ ନେଇ ଜୋରସୋରରେ ଲାଗିଛନ୍ତି ରାଜ୍ୟ ସରକାର। ଭିତ୍ତିଭୂମି ଓ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟର ଅଗ୍ରଗତି ନେଇ କ୍ରୀଡ଼ାମନ୍ତ୍ରୀ ଏବଂ ଓସିଏ କର୍ତ୍ତୃପକ୍ଷଙ୍କ ସହ କରିଥିଲେ ଆଲୋଚନା। ବିଶେଷ କରି ଖେଳାଳି ଓ ଦର୍ଶକଙ୍କ ପାଇଁ ଷ୍ଟାଡିୟମରେ ହୋଇଥିବା ବ୍ୟବସ୍ଥା, ସୁରକ୍ଷା ବାବଦରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ନିଜେ କ୍ଷେତ୍ର ମଧ୍ୟ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ। କିଛି ସମୟ ପାଇଁ କ୍ରିକେଟ ମଧ୍ୟ ଖେଳିଥିଲେ।
ନୂଆ ସରକାର ଆସିଲା ପରେ ମଧ୍ୟ ଇଏ ମ୍ୟାଚ୍ ଆମ ପାଇଁ ପ୍ରଥମ ମ୍ୟାଚ୍ ହେଉଛି। ପୂର୍ବ ପ୍ରସ୍ତୁତି କେମିତି ଚାଲିଛି ତାକୁ ଆଜି ଦେଖିବା ପାଇଁ ଆଜି ଆସିଛି ଏବଂ ମୋତେ ଦେଖିଲା ପରେ ମୁଁ ସନ୍ତୁଷ୍ଟ ବ୍ୟକ୍ତ କରୁଛି ଏଇଥିପାଇଁ ଯେ ସମୟ ଅନୁସାରେ ପ୍ରାୟ ସମସ୍ତ ପ୍ରକାରର ପ୍ରସ୍ତୁତି ଠିକ୍ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞ ଯେ ନିଜ ଆଡ଼ୁ ସେ ପ୍ରସ୍ତାବ ଦେଇଥିଲେ ନିଜେ ରିଭ୍ୟୁ ଦେଖିବା ପାଇଁ। ସବୁ ଖେଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ନେତୃତ୍ୱ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ମାର୍ଗଦର୍ଶନ ରହିଛି, ଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଖେଳ ଜଗତରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ପ୍ରେରିତ କରିବ।
ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକ ଥିମ୍ ସଙ୍ଗକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନା ଓ ଋତୁରାଜ ଏବଂ ରାପର ବିଗ୍ ଡିଲ୍ଙ୍କ କଣ୍ଠରେ ଥିମ୍ ସଙ୍ଗର ମ୍ୟୁଜିକ୍ ଭିଡିଓଟି ପ୍ରସ୍ତୁତ ହୋଇଛି। ସେପଟେ ଗ୍ୟାଲେରୀରେ ନମ୍ବର ଷ୍ଟିକରିଂ କରାଯିବା ସହ ଦର୍ଶକମାନଙ୍କ ସୁବିଧା ପାଇଁ ଗ୍ୟାଲେରୀ ସାମ୍ନାରେ ଲାଗୁଥିବା ଜାଲିରେ ଆଉ ବାଉଁଶ ବ୍ୟବହାର କରାଯିବ ନାହିଁ ବୋଲି କହିଛନ୍ତି ଓସିଏ ସମ୍ପାଦକ। ଷ୍ଟାଡିୟମର ସାଜସଜ୍ଜା କାର୍ଯ୍ୟ ମଧ୍ୟ ପ୍ରାୟ 80% ସରିଆସିଲାଣି।
ବହୁତ ମଜା ଆସିଲା। ଆକ୍ଚୁଆଲି ଓସିଏ ସଞ୍ଜୟ ବେହେରାଙ୍କର ଆଇଡ଼ିଆ ଥିଲା, ତାଙ୍କର ବ୍ରେନ୍ ଚାଇଲ୍ଡ ଥିଲା ଏଇଟା। ସିଏ ଆପ୍ରୋଚ୍ କଲେ କି ଏମିତି ଗୋଟେ ଗୀତ ବନେଇବାକୁ ଆମେ ଚାହୁଁଛୁ ଆଣ୍ଡ ବନେଇଲୁ ଆମେ ଆଉ ବହୁତ ମସ୍ତ ଲାଗିଲା ଆଜି, ମଜା ଲାଗିଲା। ରିଲିଜ୍ ହେଇଗଲା, ଚୋଖା ଅଛି ଗୀତ।
ସର୍ବପ୍ରଥମେ ଏଇଟା ଗୋଟେ ବାରବାଟୀର ଇତିହାସରେ ଲିପିବଦ୍ଧ ହୋଇକି ରହିଲା ଯେ ଯେକୌଣସି ଏତେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଇଛି, କୌଣସି ଦିନ ମାନେ ମ୍ୟାଚ୍ ପୂର୍ବରୁ ରିଭ୍ୟୁ କରିବା ପାଇଁ ଯେ ପ୍ରିପାରେଟିଭ୍ ଯେଉଁ ମାନେ ପ୍ରିପାରେସନ୍ କେମିତି ଚାଲିଛି କ'ଣ, ମାନେ ଅନରେବଲ୍ CM ଆମର ଆସିକି ରିଭ୍ୟୁ ନେବା ଏଇଟା ପ୍ରଥମ ଥର ଇତିହାସରେ।
ବାରବାଟୀରେ ଏହା ପୂର୍ବରୁ 27ଟି ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ହୋଇଛି, କିନ୍ତୁ କେବେ ବି କୌଣସି ମୁଖ୍ୟମନ୍ତ୍ରୀ ମ୍ୟାଚ୍ ପରିଚାଳନାର ସମୀକ୍ଷା ପାଇଁ ବାରବାଟୀ ଆସିବାର ନଜିର ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କ୍ଷେତ୍ର ପରିଦର୍ଶନ କରି କ୍ରିକେଟ ପ୍ରତି ତାଙ୍କର ପ୍ରତିବଦ୍ଧତା ପ୍ରଦର୍ଶନ କରିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।